ଜଙ୍ଗଲୀ ବାରହା ଆକ୍ରମଣରେ ଦୁଇ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଇରି ଗାଁର ସନ୍ତୋଷ ବାରିକ ଓ ମାନସ ଜେନା। ଦୁଇ ଜଣ ସଉଦା ପାଇଁ ବାଇକ୍ରେ ନାଚୁଣି ଯାଉଥିବା ବେଳେ ଗଙ୍ଗାଧରପୁର ନିକଟରେ ବାରହା ଆକ୍ରମଣ କରିଥିଲା। ଉଭୟ ବାଇକ୍ରୁ ଛିଟିକି ପଡ଼ି ଗୁରୁତର ହୋଇଛନ୍ତି। ଦୁଇ ଜଣଙ୍କୁ ଚିଲିକା ଅଗ୍ନିଶମ ବାହିନୀ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସନ୍ତୋଷଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବାରହା ଆକ୍ରମଣରେ ଯୁବକ ଗୁରୁତର ହୋଇଛନ୍ତି। ଦୁଇ ଯୁବକ ବାରହା ଆକ୍ରମଣର ଶିକାର ହୋଇଛନ୍ତି। ଜଙ୍ଗଲୀ ବାରହା ଆକ୍ରମଣ କରିଛି। ବାଇକ୍ରେ ଆସୁଥିବା ବେଳେ ଜଙ୍ଗଲୀ ବାରହା ଆକ୍ରମଣ କରିଥିଲା ଏବଂ ଦୁଇ ଜଣ ବାଇକ୍ରୁ ଛିଟିକି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ଜଣେ ଯୁବକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଗୁରୁତର ରହିଛନ୍ତି। ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଯିଏ ରହିଛନ୍ତି ସେ ହେଉଛନ୍ତି ସନ୍ତୋଷ। ତାଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଚିଲିକା ବ୍ଲକ ନଇରି ଗାଁରେ। ନଇରି ଗାଁର ସନ୍ତୋଷ ବାରିକ ଏବଂ ମାନସ ଜେନା ଦୁଇ ଜଣ ବାଇକ୍ରେ ଆସୁଥିବା ବେଳେ ନାଚୁଣି ସେମାନେ ଯାଉଥିଲେ ବାଇକ୍ରେ ଏବଂ ଗଙ୍ଗାଧରପୁର ନିକଟରେ ଜଙ୍ଗଲୀ ବାରହା ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଉଭୟ ବାଇକ୍ରୁ ଛିଟିକି ପଡ଼ିଥିଲେ, ଗୁରୁତର ହୋଇଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସରୋଜ ପାଇକରାୟ, ଟାଙ୍ଗୀ ରିପୋର୍ଟର। ସରୋଜ, ବିସ୍ତୃତ ସୂଚନା କ'ଣ ରହିଛି ଏନେ, ଦୁଇ ଯୁବକଙ୍କ ଅବସ୍ଥା କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଏଇ ମାତ୍ର ଘଣ୍ଟାଏ ଦେଢ଼ ଘଣ୍ଟା ତଳର କଥା। ଦୁଇ ଯୁବକ, ଯେହେତୁ ରବିବାର ଥିଲା, ସେମାନେ ତାଙ୍କ ପରିବାର ପାଇଁ ଆଜି ସଉଦା ପାଇଁ ଯାଉଥିଲେ ନିକଟସ୍ଥ ନାଚୁଣୀ ବଜାରକୁ। ନାଚୁଣୀ ବଜାରକୁ ଯିବା ସମୟରେ ଗୋଟେ ଜଙ୍ଗଲୀ ରାସ୍ତା ଥିଲା ଗଙ୍ଗାଧରପୁର ନିକଟରେ। ହଠାତ୍ ଗୋଟିଏ ବାରହା ପଲ ମଧ୍ୟରୁ ଗୋଟିଏ ଦନ୍ତା ବାରହା ବାହାରି ଆସିଥିଲା। ବାହାରି ଆସି ୟାଙ୍କୁ ଆକ୍ରମଣ କରିଥିଲା। ଦୁଇ ଯୁବକ ଯେହେତୁ ପଲସର ଗାଡି ଯାଉଥିଲେ, ମାନେ ଭୟଭୀତ ଥିଲେ, ବାରହାଟି ଆକ୍ରମଣ କରିଥିଲେ, ମାନେ ଛିଟିକି ପଡ଼ିଥିଲେ। ଦୁଇ ଯୁବକ ମଧ୍ୟରୁ ଯେ ସନ୍ତୋଷ ବାରିକ ଅଛନ୍ତି, ସନ୍ତୋଷ ବାରିକଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ଚିକିତ୍ସା କରାଯାଇଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟ ତାଙ୍କର ଯେ ବନ୍ଧୁ ଅଛନ୍ତି ମାନସ ଜେନା, ତାଙ୍କର ମଧ୍ୟ ଗୋଡ଼ରେ ଆଘାତ ଲାଗିଛି, ପିଠିରେ ଆଘାତ ଲାଗିଛି, ତାଙ୍କର ମଧ୍ୟ ଚିକିତ୍ସା କରାଯାଇଛି। ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏବେ ବାରହାଙ୍କର ଯୋଉ ଉପଦ୍ରବ ପଡ଼ିଛି, ଦିନ ବେଳା ବାରହା ମାନେ ଆକ୍ରମଣ କରୁଛନ୍ତି। ଜଙ୍ଗଲୀ ରାସ୍ତାରେ ଯିଏ ଯାଉଛନ୍ତି, ଯୋଉ ଖାଦ୍ୟ ଅଭାବ ଦେଖାଯାଇଛି ସେ ନିକଟସ୍ଥ ଜଙ୍ଗଲରେ, ସେ ଖାଦ୍ୟ ପାଇଁ ନିକଟସ୍ଥ ଗାଁ ମୁହାଁ ହଉଛନ୍ତି। ଗାଁ ମୁହାଁ ହେବା ବେଳେ ଲୋକ ଯେତେବେଳେ ପଡୁଛନ୍ତି, ଲୋକମାନଙ୍କୁ ଏମାନେ ଆକ୍ରମଣ କରୁଛନ୍ତି ବାରହା ପଲ। ଏ ଘଟଣା ନୂଆ ନୁହେଁ, ଏ ବାରମ୍ବାର ହଉଛି। ଟାଙ୍ଗିରେ ହେଇଥିଲା, ଏବେ ଗଙ୍ଗାଧରପୁର ନିକଟରେ ହେଇଛି, ନିକଟସ୍ଥ ହରିପୁରରେ ମଧ୍ୟ ବାରହା ଆକ୍ରମଣ କରିଥିବା ମଧ୍ୟ ଜଣାପଡ଼ିଥିଲା।
ବହୁତ ବହୁତ ଧନ୍ୟବାଦ। ସରୋଜ ପାଇକରାୟ ଥିଲେ ଟାଙ୍ଗୀ ରିପୋର୍ଟର, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଦୁଇ ଜଣ ଯୁବକଙ୍କ ଅବସ୍ଥା ଭଲ ନାହିଁ ବା ଗୁରୁତର ହୋଇପଡ଼ିଛନ୍ତି। ଜଙ୍ଗଲୀ ବାରହା ଆକ୍ରମଣରେ ଏ ଦୁଇ ଯୁବକ ଗୁରୁତର ହୋଇଥିବାର ସୂଚନା ମିଳିଛି। ଉଭୟଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।